ଗଜପତି ଜିଲ୍ଲାରେ ଆଦିବାସୀ ବହୁଳ ରାୟଗଡ଼ ବ୍ଲକର ତଥା ପୁରାଣ ପ୍ରସିଦ୍ଧ ଐତିହାସିକ ଶୈବପୀଠ ପବିତ୍ର ମହେନ୍ଦ୍ରଗିରିର ପାଦଦେଶରେ ଥିବା ଜିରାଙ୍ଗ ଗ୍ରାମସ୍ଥିତ ବଳଦେବଜୀଙ୍କ ମନ୍ଦିରଠାରେ ନିଆରା ଢଙ୍ଗରେ ବିଶ୍ୱାସ ଓ ପରମ୍ପରା ପ୍ରକାରେ ପାଳନ କରାଯାଉଛି ପବିତ୍ର ରଥଯାତ୍ରାର ହେରା ପଞ୍ଚମୀ। ହେରା ପଞ୍ଚମୀ ଦିନରେ ଏଠାରେ ଶତାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଛୋଟ ପିଲାଙ୍କଠାରୁ ବଡ଼ମାନେ ଆସି ମୁଣ୍ଡନ ତଥା ଲଣ୍ଡା ହେବାର ଦେଖାଦେଇଛି। ପୂର୍ବରୁ ଶ୍ରଦ୍ଧାଳୁମାନେ ମାନସିକଧାରୀମାନେ ବଳଦେବଜୀଙ୍କଠାରେ ମାନସିକ ରଖି କାର୍ଯ୍ୟସିଦ୍ଧ ହେବା ପରେ ପୁଣି ବଳଦେବଜୀଙ୍କଠାରେ ମାନସିକ ରଖିବା ପ୍ରକାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାକୁ ଆସି ମୁଣ୍ଡନ ବା ଲଣ୍ଡା ହୋଇଛନ୍ତି। ଆଦିବାସୀ ବହୁଳ ଅଞ୍ଚଳର ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ପ୍ରଭୁ ବଳଦେବ। ଶତାଧିକ ବର୍ଷର ପରମ୍ପରା ଅନୁଯାୟୀ ଏ ଅଞ୍ଚଳର ଲୋକଙ୍କ ମଧ୍ୟରେ ପ୍ରଗାଢ଼ ଭାବେ ବିଶ୍ୱାସ ରହିଛି ଯେ ଏଠାରେ ପ୍ରଭୁ ବଳଦେବଙ୍କ ମନ୍ଦିରରେ ବଳଦେବଜୀଉଙ୍କୁ ଦର୍ଶନ ଲାଭ କରି ଯାହା ବର ମାଗିଲେ, ମାନସିକ ରଖିଲେ ତାହା ପୂରଣ ହେବା ସହ କାର୍ଯ୍ୟସିଦ୍ଧି ହୋଇଥାଏ। ତେଣୁ ହେରା ପଞ୍ଚମୀ ଦିନରେ ଏଠାରେ ପଞ୍ଚମୀ ଭକ୍ତମାନେ ମୁଣ୍ଡନ ହୁଅନ୍ତି। ପାର୍ଶ୍ୱରେ ପ୍ରବାହିତ ହେଉଥିବା ପୁଣ୍ୟତୋୟା ପବିତ୍ର ମହେନ୍ଦ୍ର ତନୟା ନଦୀରେ ବୁଡ଼ ପକାଇ ସ୍ନାନ କରିବା ପରେ ନିଶ୍ଚିନ୍ତ ଛେନାପଣା ସହ ଫଳମୂଳ ପ୍ରଭୃତି ଭୋଗରାଗ ଧରି ପ୍ରଭୁ ବଳଦେବଜୀଉଙ୍କଠାରେ ଭୋଗ ଲାଗି କରି ପୂଜା ଅର୍ଚ୍ଚନା କରିଥାନ୍ତି। ଭକ୍ତଙ୍କ କଥାଚିତ୍ର ଓ କିମ୍ବଦନ୍ତୀରୁ ଶୁଣାଯାଏ, କଳା ପାହାଡ଼ ଯେତେବେଳେ ମନ୍ଦିର ଭାଙ୍ଗିଥିଲେ, ସେତେବେଳେ ପୁରୀର ପ୍ରଭୁ ବଳଦେବଙ୍କୁ ଗଜପତି ମହାରାଜ ଏଠାକୁ ଆଣି ରଖିଥିଲେ। କାରଣ ଏ ଅଞ୍ଚଳ ସେତେବେଳେ ଘୋର ଜଙ୍ଗଲ ଥିଲା ଏବଂ ଜଙ୍ଗଲ ଭିତରେ ପ୍ରଭୁ ବଳଦେବଙ୍କୁ ଆଣି ଲୁଚାଇ ରଖି କେହି ଜାଣିପାରିବେନି ଭାବି ଏଠାରେ ଆଣି ରଖିଥିଲେ। ଛେନାପଣା ପ୍ରଭୁ ବଳଦେବଙ୍କ ଅତ୍ୟନ୍ତ ପ୍ରିୟ ଖାଦ୍ୟ ହୋଇଥିବାରୁ ଏହି ଅଞ୍ଚଳରେ ପ୍ରଭୁ ବଳଦେବଙ୍କୁ ବିଭିନ୍ନ ଦିନରେ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ଛେନାପଣା ଭୋଗ ଲାଗି କରି ଆସୁଛନ୍ତି।
ମୋ ନାଁ ସନ୍ତୋଷ କୁମାର ଆଚାର୍ଯ୍ୟ। ଆଜି ଭଗବାନଙ୍କର ଆମର ଏଇଠି ବଳଦେବ ପ୍ରତ୍ୟେକ ଦେବତା ଏଇଠି ବର୍ତ୍ତମାନ ଆମର ସୂର୍ଯ୍ୟଚନ୍ଦ୍ର ଥିଲା ପର୍ଯ୍ୟନ୍ତ ସବୁ ତାଙ୍କର ଦେବତା ବଳଦେବ ମନବାଞ୍ଛା ସିଦ୍ଧି ହେଉଛି। ବର୍ତ୍ତମାନ ଆଷାଢ଼ ମାସ ଶୁକ୍ଳପକ୍ଷ ହେରା ପଞ୍ଚମୀ, ବହୁତ ଜନସଂଖ୍ୟା ଆଉଛନ୍ତି। ଆମର ଏଇଠି ଗଜପତି ସବୁ ଆସୁଛନ୍ତି। ଏଇଠି ପ୍ରତ୍ୟେକ ଦେବତା ଯାହାର ମାନସିକ ଚିନ୍ତା ସବୁ ସକଳ ଇଷ୍ଟ ଶାନ୍ତି ହେବ। ସବୁ ପରିବାର ଲୋକମାନେ ସବୁ ଆସୁଛନ୍ତି, ବଳଦେବଙ୍କର ପାଖରେ ମୁଣ୍ଡିଆ ମାରୁଛନ୍ତି, ମନୋକାମନା ସିଦ୍ଧ ହେଉଛି ତାଙ୍କର। ତାଙ୍କର ପ୍ରତ୍ୟେକ ପକ୍ଷରୁ ସବୁ ଲୋକମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉଛି। ଧନ ସମ୍ପତ୍ତି ଅଛି ଭଗବାନଙ୍କର ବଳଦେବ ଆଜ୍ଞା, ଆଉ ତାଙ୍କର ମନୋବାଞ୍ଛା ହେଉଛନ୍ତି। ତାଙ୍କର ସବୁ ହଜାର ହଜାର ଲୋକ ଆଉଛନ୍ତି, ମନୋବାଞ୍ଛା ପୂର୍ଣ୍ଣ ହେଉଛି। ଆଉ ଲଣ୍ଡା ହେଉଛନ୍ତି ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ଲଣ୍ଡା ହେଉଛନ୍ତି। ତାଙ୍କର ଦେବନୀତି ତାର ମାନସିକ ଥିବ, ସେମାନେ ଲଣ୍ଡା ମଣ୍ଡା ହେଉଛନ୍ତି। ପିଲାଙ୍କର ମାନସିକ ଚିନ୍ତା ହେବ, ଆଜି ପିଲାଟି କ'ଣ ମରିଗଲା, ସେ ପିଲାଟି ତାଙ୍କର ଆଜି ବଳଦେବଙ୍କର ପକ୍ଷରେ ତାଙ୍କର ମନବାଞ୍ଛା ହେଉଛନ୍ତି। ଜୟ ଜଗନ୍ନାଥ।
ମୋର ପରିଚୟ ଆମର ହେଉଛି ଗଞ୍ଜାମ ଖାରିଆଗୁଡ଼ା ପଞ୍ଚାୟତ ଜଗଦେବପୁର ଗ୍ରାମ। ଏଇଠିକି ଆସି ମୁଁ 12 ବର୍ଷ ହେଲା ପୂଜାରୀ କାମ କରୁଛି। ପୂଜାରୀ କାମ ଭିତରେ ଖାଲି ଶୁଣିବାକୁ ପାଉଛି, ମୁଁ ତ ପୂର୍ବରୁ ବହୁତ ଦିନର ଲୋକ ନାହିଁ, ଯାହାକି ଶୁଣୁଛି ବିଚକ୍ଷଣ ଶୁଣୁଛି। ଏଇଠିକି ଆସୁଛନ୍ତି ଲୋକମାନେ ପଣା କରିବା ପାଇଁ। କ'ଣ ପାଇଁ ପଣା କରିବାକୁ ଆସନ୍ତି? ସମସ୍ତେ ଆସି ମାନସିକ କରିକି ଯାଇଛନ୍ତି। ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହେଲା, ସେମାନେ ଏଇଠି ଆସି ମହାପ୍ରଭୁଙ୍କୁ ପଣା ଦିଅନ୍ତି ଆଉ ଲଣ୍ଡା ହେଇକିରି ଯାଆନ୍ତି। କିଏ ଆସିଥାଏ ତ ସନ୍ତାନ ପାଇଁ, କିଏ ଆସିଥାଏ ତ କେଉଁ ଚାକିରି ଫାକିରି ମିଳିବ ବୋଲି, କିଏ ଆସିଥାଏ ପିଲା ଗୋଟେ ମୋର ଜାଡ଼ା ହେଇଯାଇଛି କ'ଣ କରିବା ବୋଲି ଆସିଥାଏ। ଏମାନଙ୍କ ମାନସିକ କରିକି ଯାଆନ୍ତି। ସେମାନଙ୍କର ମାନସିକ ପୂର୍ଣ୍ଣ ହେଲେ ଆଉ ପ୍ରଭୁଙ୍କ ପାଖରେ ଆସିକିରି ପଣା ଭୋଗ ଦିଅନ୍ତି ଆଉ ଲଣ୍ଡା ହେଇକି ଯାଆନ୍ତି। ଏତିକା ପ୍ରଭୁଙ୍କର ମାହାତ୍ମ୍ୟ।
କାର୍ତ୍ତିକ।
କୋଉଠୁ ଆସୁଛନ୍ତି?
ତେତିସିଂହରୁ ଆସିଛି। ଶ୍ରୀ ବଳଦେବଙ୍କର ପାଇଁ ବୋଲିକି ଆମେ ନିଜ ମନସ୍କାମନା ପରିପୂର୍ଣ୍ଣ କରିବା ପାଇଁ ବୋଲିକି ଆମେ ମଣ୍ଡନ ହେଇଛୁ।
କେତେ ଗହଳି ଅଛନ୍ତି? କେତେବେଳେ ଆସିଲେ?
ଆମେ ଆସିଲୁ ସକାଳୁ 8ଟା ଏମିତିରେ ବେଳେ ପହଞ୍ଚିଲୁ।
କେତେ ଗହଳି ଅଛି ଏଠି?
ବହୁତ ଗହଳି ଅଛି, ଭକ୍ତମାନଙ୍କ ବହୁତ ଭିଡ଼ରେ ଅଛନ୍ତି ଆଉ ସେଥିରେ ବହୁତ ଖୁସି ଲାଗୁଛି। ଆଉ ଭଗବାନଙ୍କ ପ୍ରତି ଏତେ ଶ୍ରଦ୍ଧା, ବଳଜୀଉଙ୍କର କୃପା ସମସ୍ତ ଲାଭ କରନ୍ତୁ, ବଳଜୀଉଙ୍କର ଆଶୀର୍ବାଦ ଲାଭ କରନ୍ତୁ, ସମସ୍ତ ଭକ୍ତ ମଙ୍ଗଳ କାମନା କରନ୍ତୁ।
କେତେ ବିଶ୍ୱାସ ରହିଛି ଭଗବାନଙ୍କର?
ଭଗବାନଙ୍କର ବହୁତ ବିଶ୍ୱାସ ଅଛି।
ଆଜି ପ୍ରତ୍ୟେକ ବର୍ଷରେ ଆମର ଯେଉଁ ହିନ୍ଦୁ ଧର୍ମର ପରମ୍ପରା, ସଂସ୍କୃତିକୁ ବଜାୟ ରଖିବା ନିମନ୍ତେ ଆଜି ଆମେ ଏକତ୍ରିତ ହେଇଛୁ ଆମ ହିନ୍ଦୁ ଧର୍ମ ସମାଜର। ତ ଆଜି ହେରା ପଞ୍ଚମୀ ଉପଲକ୍ଷେ ଆଜି ବଡ଼ଦେବ ଠାକୁରଙ୍କ ଠାରେ ଆମେ ନିଜର ମନସ୍କାମନା ପୂରଣ କରିବା ନିମନ୍ତେ ଆଜି ମୁଣ୍ଡନ କରିବା ନିମନ୍ତେ ଆମେ ଏଠି ଲାଇନ୍ ରଖିଛୁ, ଲାଇନ୍ ରହିଛୁ। ଆଉ ଏତିକି ମୁଁ ଶ୍ରୀ ଠାକୁରଙ୍କ ଠାରେ, ବଡ଼ଦେବଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି, ମୋ ପରିବାର, ମୋର ଫ୍ୟୁଚର୍, ମୋର ଭବିଷ୍ୟତ ଏବଂ ଏ ଜଗତର ଠାକୁରେ ଏ ଧରାପୃଷ୍ଠ ନିମନ୍ତେ ସମସ୍ତଙ୍କର ମନସ୍କାମନା ପୂରଣ କରିବା ପାଇଁ ମୁଁ ତାଙ୍କଠାରେ ନିବେଦନ ମାନେ ପ୍ରାର୍ଥନା କରୁଛି।
ମୁଣ୍ଡନ ହେବା ପାଇଁ ଯିବେ?
ହଁ, ମୁଣ୍ଡନ କରିବା ପାଇଁ ଯାଉଛି। ବର୍ତ୍ତମାନ ମୁଁ ଏବେ ମୋ ଲାଇନ୍ ଆସିଛି, ମୁଁ ଲାଇନ୍ରେ ଅଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।